ସମୁଦ୍ରରେ ଆମେରିକାର ଆକ୍ରମଣ, ଦୁଇ ଭାରତୀୟ ନାବିକ ମୃତ। ଓମାନ ଉପକୂଳରେ ତେଲ ଟ୍ୟାଙ୍କର ଉପରେ ଆମେରିକାର ଜୋରଦାର ଆକ୍ରମଣ। ଏଥିରେ ଭାରତୀୟ ନାବିକଙ୍କ ମୃତ୍ୟୁ ହୋଇଥିବା ବେଳେ ଚିଫ୍ ଇଞ୍ଜିନିୟର ନିଖୋଜ ଅଛନ୍ତି। ଓମାନ ଉପକୂଳରେ ପାଲାଉ ପତାକାଧାରୀ ତେଲ ଟ୍ୟାଙ୍କର ସେଟେବେଲୋ ଉପରେ ଶକ୍ତିଶାଳୀ ମିସାଇଲ ମାଡ଼ କରିଛି ଆମେରିକା ସେନା। ଆମେରିକାର ସେଣ୍ଟ୍ରାଲ କମାଣ୍ଡ କହିଛି, ଜାହାଜଟି ଇରାନରୁ ତେଲ ପରିବହନ କରି ଆମେରିକା ଦ୍ୱାରା ଲାଗୁ ହୋଇଥିବା ସାମୁଦ୍ରିକ କଟକଣା ନାଭାଲ ବ୍ଲକେଡ୍ ଅମାନ୍ୟ କରିଥିଲା। ଏହି କାରଣରୁ ଜାହାଜର ଇଞ୍ଜିନ୍ ରୁମ୍କୁ ଟାର୍ଗେଟ କରି ସଠିକ୍ ସାମରିକ ଆକ୍ରମଣ କରିଥିଲା ଆମେରିକା ସେନା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡିଓରେ ଦେଖାଯାଇଛି ଯେ ଆକ୍ରମଣ ପରେ ଜାହାଜ ଭିତରେ ନିଆଁ ଓ ପାଣି ପଶିଯିବା ଯୋଗୁଁ ନାବିକମାନେ କେମିତି ଭୟଭୀତ ହୋଇ ଚିତ୍କାର କରୁଛନ୍ତି। ଜାହାଜରେ ମୋଟ 24 ଜଣ ଭାରତୀୟ କ୍ରିଉ ମେମ୍ବର ଥିଲେ। ଓମାନ କର୍ତ୍ତୃପକ୍ଷଙ୍କ ତତ୍ପରତା ଯୋଗୁଁ 21 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। କିନ୍ତୁ ଦୁର୍ଭାଗ୍ୟବଶତଃ ତିନି ଜଣ ନିଖୋଜ ହୋଇଯାଇଥିଲେ। ତେବେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ନିଶ୍ଚିତ କରିଛନ୍ତି Forward Seamen's Union of India FSUIର ସାଧାରଣ ସମ୍ପାଦକ ମନୋଜ ଯାଦବ।